ବିଜୁ ଜନତା ଦଳରେ ନାହିଁ ସାମ୍ପ୍ରଦାୟିକ ଭେଦଭାବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପଞ୍ଜାବୀ ସମସ୍ତେ ଦଳର କର୍ମୀ ଭାବେ ସହଯୋଗ କରିଆସିଛନ୍ତି, ଯେଉଁଥିପାଇଁ ରାଜ୍ୟରେ ପଞ୍ଚମ ଥର ପାଇଁ ଲୋକେ ଦଳକୁ ସରକାର ଗଢ଼ିବାର ସୁଯୋଗ ଦେଇଛନ୍ତି। ଆଜି ଦଳୀୟ କାର୍ଯ୍ୟାଳୟରେ 23ତମ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ଏପରି ଦାବି କରିଛନ୍ତି ଦଳୀୟ ନେତାମାନେ। ଏହି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଶାନ୍ତ କୁମାର ରାଉତ, ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅମରେଶ ଜେନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଦଳର ଅନ୍ୟତମ ଉପସଭାପତି ବିମ୍ବାଧର କୁଅଁରଙ୍କ ସମେତ ପୂର୍ବତନ ବିଧାୟକ ଓ ନେତାମାନେ ଉପସ୍ଥିତ ଥିଲେ। ଏହି 23ତମ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ସେ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ନବୀନ ବାବୁଙ୍କର ସବୁ ଯୋଜନା ବିଶ୍ୱସ୍ତରରେ ପ୍ରଶଂସା ହେଉଛି। ନବୀନ ପଟ୍ଟନାୟକ ଗୋଟେ ପରେ ଗୋଟେ ଯୋଜନା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆଣି ସମସ୍ତଙ୍କ ହୃଦୟକୁ ଜିତିପାରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱୀକାର କରିଛନ୍ତି ବୋଲି ଅରୂପ କହିଥିଲେ।
ନବୀନ ପଟ୍ଟନାୟକ ମଞ୍ଚ ଉପରେ ମଞ୍ଚାସୀନ ନେତୃମଣ୍ଡଳୀ, ସମ୍ମୁଖରେ ବିଜୁ ପରିବାରର ସମସ୍ତ ସଦସ୍ୟ, ପରିବାରର ମୁଁ ଯେମିତି କହିଲେ ମୋ ପରିବାର, ତାର ମୁଖିଆ ଆମର ପ୍ରିୟ ନବୀନ ବାବୁ, ସମସ୍ତେ ଆମେମାନେ ସେଇ ପରିବାରର ଗୋଟେ ଗୋଟେ ସଦସ୍ୟ। ଓଡ଼ିଆ ଜାତିର, ଓଡ଼ିଆଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଭାବରେ ସେ ନିଜକୁ ସେ ସବୁଆଡ଼େ ପରିଚିତ। ମୁଁ ବାହାରୁ ଆସିଛି ବହୁତ ଦିନ ପରେ, ଲୋକମାନେ ମୋତେ ପଚାରନ୍ତି କ'ଣ ଓଡ଼ିଶାରେ କ'ଣ ଯୋଗୁଁ ସେ ଏତେ ଦିନ ରହିଛନ୍ତି। ମୁଁ ତ ଦେଢ଼ ବର୍ଷ ହେଲା ରାଜନୀତିରେ ଆସିଛି। କେବଳ ତାଙ୍କ ପ୍ରତିମା ନୁହଁ, କେବଳ ତାଙ୍କର ଚରିତ୍ର ନୁହଁ, କେବଳ ତାଙ୍କର ଆଚରଣ ନୁହଁ, କିନ୍ତୁ ଯେଉଁ ଭାବରେ ଆମର ଗୋଟିଏ ପରେ ଗୋଟିଏ ଯୋଜନା ଚାଲିଛି, ସବୁଗୁଡ଼ାକୁ ପୁରା ୱାର୍ଲଡ ଲେଭେଲରେ ସେଟା ଆମମାନେ ଲୋକମାନେ ତାକୁ ଆଦୃତ କରୁଛନ୍ତି। ସେ ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, ଏଇ ଯେଉଁ 5T, ମୋର ପରିବାର ମୋର ସରକାର, ଗୋଟିଏ ପରେ ଗୋଟିଏ ଅଭିନବ ଯୋଜନା ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି। ମୁଁ ବେଶୀ ସମୟ କହିବିନି, ସମସ୍ତେ ଅଛନ୍ତି, ଆତୁରତାରେ ସମସ୍ତେ ଅନେଇ ବସିଛନ୍ତି। ଆମର ମୁଖିଆ, ଆମର ଗୁରୁଜନ, ଆମର ପରିବାରର ମୁଖ୍ୟ, ତାଙ୍କୁ ଶୁଣିବାକୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବନ୍ଦ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।